ସାମ୍ନାକୁ ଆସିଛି ଗ୍ୟାଙ୍ଗଷ୍ଟର ଟିଟୋର ପଲିଟିକାଲ ଲିଙ୍କ। କେନ୍ଦ୍ରାପଡ଼ାର ପୂର୍ବତନ କାଉନସିଲର ହିଜବୁର ରହମାନ ଏସ୍ଟିଏଫ୍ରେ ହାଜର ହୋଇଛନ୍ତି। ଟିଟୋ ସହ ଲିଙ୍କ ନେଇ ହିଜବୁରଙ୍କୁ ଜେରା କରାଯିବ ଏସ୍ଟିଏଫ୍ ତରଫରୁ। ସେପଟେ ଆଜି ସରୁଛି ଟିଟୋର ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି, ତେଣୁ ଆଜି ତାଙ୍କୁ ପୁଣି ଥରେ କୋର୍ଟରେ ହାଜର କରାଯିବ। ତୃତୀୟ ଥର ପାଇଁ 5 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରିବ ଏସ୍ଟିଏଫ୍। ଗ୍ୟାଙ୍ଗଷ୍ଟର ଟିଟୋ ନାଁରେ ଆଉ 3ଟି ମାମଲା ରୁଜୁ କରାଯାଇଛି। ଅର୍ଥନୈତିକ କାରବାର, ଜମି ହଡପ ଏବଂ ଦାଦାବଟି ମାମଲା ରୁଜୁ କରାଯାଇଛି। ସେପଟେ ବେଗମକୁ ଜେରା କରିବା ପାଇଁ ବାହାରିଛି ଏସ୍ଟିଏଫ୍। ଟିଟୋର ସ୍ତ୍ରୀ ବେନଜିର ବିବିଙ୍କୁ ଜେରା କରିବା ପାଇଁ ଏସ୍ଟିଏଫ୍ର ଏକ ଟିମ୍ ବାହାରିଛି। କେନ୍ଦ୍ରାପଡ଼ା ଅଭିମୁଖେ ବାହାରିଥିବା ଟିମ୍ରେ 5 ଜଣ ସଦସ୍ୟ ଅଛନ୍ତି, ଯେଉଁଥିରେ ଜଣେ ଡିଏସ୍ପି, 2 ଜଣ ଲେଡି ଇନ୍ସପେକ୍ଟର ଅଛନ୍ତି। ଟିଟୋଙ୍କ ପତ୍ନୀ ବେନଜିରଙ୍କ ଅର୍ଥନୈତିକ କାରବାରକୁ ନେଇ ପଚରାଉଚରା କରିବ ଏସ୍ଟିଏଫ୍ ଟିମ୍। କିପରି ଜଣେ ହାଉସ୍ ୱାଇଫ୍ ହୋଇ ଏତେ ଟଙ୍କା ଅର୍ଜନ କଲେ, ସେ ନେଇ ଖୋଳତାଡ଼ କରିବ ଏସ୍ଟିଏଫ୍। ଟିଟୋର କେନ୍ଦ୍ରାପଡ଼ା ସ୍ଥିତ ବାସଭବନରେ ଏ ଜେରା କରିବ ଏସ୍ଟିଏଫ୍ ଟିମ୍। ବେନଜିରଙ୍କ ନାଁରେ ଏକାଧିକ ପେଟ୍ରୋଲ ପମ୍ପ, ଜମା ଟଙ୍କା, ବିଆଇପିଏଲ୍ କମ୍ପାନୀ ଏବଂ 90 ଲକ୍ଷ ଟଙ୍କାର ଅଡି କାର୍ ଅଛି। କେନ୍ଦ୍ରାପଡ଼ାରେ ଟିଟୋ ଘରେ ଏସ୍ଟିଏଫ୍ର ରେଡ୍ ବେଳେ ବେନଜିର ବିବିଙ୍କର ଏସବୁ ତଥ୍ୟ ସାମ୍ନାକୁ ଆସିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଟିଟୋର ନିଜ ନାଁରେ କିଛି ବି କାରବାର ନାହିଁ, ତାର ଆର୍ଥିକ କାରବାର କିଛି ବି ନିଜ ନାଁରେ କରୁନଥିଲା, କୌଣସି ଡକୁମେଣ୍ଟ ନାହିଁ, ଗୋଟିଏ ବି ଗାଡ଼ି ତା ନାଁରେ ନାହିଁ, କିନ୍ତୁ ତାର ପତ୍ନୀ ବେନଜିର ବିବିଙ୍କ ନାଁରେ ଅନେକ ଗୁଡ଼ିଏ କାଗଜପତ୍ର ରହିଛି ଏବଂ ଯାହାର ଅଧିକ ଖୋଳତାଡ଼ କରାଯିବ। କୌଣସି ଚାକିରି କରୁନାହାନ୍ତି, ଜଣେ ହାଉସ୍ ୱାଇଫ୍ ହୋଇ ଏତେ ପରିମାଣର କୋଟି କୋଟି ଟଙ୍କାର ସମ୍ପତ୍ତି ତାଙ୍କ ପାଖରେ କେମିତି ଆସିଲା ତାଙ୍କ ନାଁରେ, ତାର ଜୋରଦାର ଖୋଳତାଡ଼ କରିବାର ଆବଶ୍ୟକତା ଅଛି। ଏ କଥା ଅନୁଭବ କରୁଛି କି ଏସ୍ଟିଏଫ୍ ବର୍ତ୍ତମାନ ସମୟରେ?
ଦେଖନ୍ତୁ ସଂଗ୍ରାମ, ଗୋଟେ ସ୍ପେଶାଲ ଟିମ୍ ବେନଜିର ବିବି, ଯିଏ ଅଛନ୍ତି ଟିଟୋର ପତ୍ନୀ, ତାଙ୍କୁ ବର୍ତ୍ତମାନ ଜେରା କରିବା ପାଇଁ କେନ୍ଦ୍ରାପଡ଼ା ଅଭିମୁଖେ ବାହାରିଛି। ଜଣେ ଡିଏସପି ର୍ୟାଙ୍କର ଅଫିସର ଏବଂ ଦୁଇ ଜଣ ଲେଡି ଇନ୍ସପେକ୍ଟର ଜେରା କରିବା ପାଇଁ ଯିବେ। ତେବେ ବିଆଇପିଏଲ କମ୍ପାନୀ କେମିତି ତାଙ୍କ ନାଁରେ ହେଲା ଏବଂ ବେନଜିର କେମିତି ଏତେ କୋଟିପତି ହେଲେ, ଯିଏ ଜଣେ ହାଉସ ୱାଇଫ ହେଇକି ଗୋଟେ 90 ଲକ୍ଷ ଟଙ୍କାର ଗାଡି ସେ କେମିତି ଚଢୁଥିଲେ, ପେଟ୍ରୋଲ ପମ୍ପ ତାଙ୍କ ନାଁରେ କେମିତି ଥିଲା ଏବଂ ବ୍ୟାଙ୍କରେ ଜମା ଆକାଉଣ୍ଟ ଗୁଡ଼ିକ କୋଉଠୁ ଆଣିଥିଲେ? ଯେମିତିକି 2016 ମସିହାରେ ତାଙ୍କ ଆକାଉଣ୍ଟରୁ ଟିଟୋର ଆକାଉଣ୍ଟକୁ 66 ଲକ୍ଷ ଟଙ୍କା ଯାଇଥିଲା। 66 ଲକ୍ଷ ଟଙ୍କା କୋଉଠୁ ଆସିଲା? ଜଣେ ହାଉସ ୱାଇଫ କେମିତି ଏତେ ସହଜରେ ଗୋଟେ କରେଣ୍ଟ ଆକାଉଣ୍ଟରୁ ଟ୍ରାଞ୍ଜାକ୍ସନ କରିଥିଲେ, ତାକୁ ନେଇକି ସନ୍ଦେହ ବଢିଛି ଏସଟିଏଫ ର। ନିଶ୍ଚିତ ଭାବରେ ତଦନ୍ତ ଘେରକୁ ଆସୁଛନ୍ତି ଟିଟୋଙ୍କର ପତ୍ନୀ ଏବଂ ବର୍ତ୍ତମାନ ତାଙ୍କୁ ଏଇ ଦିଗରେ ପଚରାଉଚରା କରାଯାଉଛି।
ସୌଭାଗ୍ୟ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଟିଟୋ ନିଜ ନାଁରେ କିଛି ରଖିନଥିଲେ, ଯାହା କିଛି ତାଙ୍କର ସମ୍ପତ୍ତି ତାଙ୍କ ପତ୍ନୀଙ୍କ ନାଁରେ, ତାଙ୍କର ସମ୍ପର୍କୀୟଙ୍କ ନାଁରେ। ତେଣୁ ଏସବୁ ଟିଟୋର ବୋଲି କେମିତି ପ୍ରମାଣ କରିବେ, ସେ ନେଇ ଏସ୍ଟିଏଫ୍ ଆଗରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି କି ନାହିଁ? କାରଣ ଦେଖନ୍ତୁ, ଅଡି କାର୍ କଥା କୁହନ୍ତୁ, ଜାଗୁଆର ଗାଡ଼ି କଥା କୁହନ୍ତୁ, ହାର୍ଲି ଡେଭିଡସନ ବାଇକ୍ କଥା କୁହନ୍ତୁ, ସବୁକିଛି ଟିଟୋର ବୋଲି ଚର୍ଚ୍ଚା ହେଉଛି, କିନ୍ତୁ ଟିଟୋ ନାଁରେ କିଛି ବି ନାହିଁ।
ଦେଖନ୍ତୁ, ଯେମିତି କି ବାଲିଘାଟର ଟେଣ୍ଡର ଟିଟୋ ନଉଥିଲା ଏବଂ ଟିଟୋର ବିନା ଇସାରାରେ କୌଣସି ଟେଣ୍ଡର କେହି ବି ପାଉନଥିଲେ। କିଏ କେତେବେଳେ କେଉଁଠି କୋଉ ଟେଣ୍ଡର ପାଇବ ସେ ବାବଦରେ ଟିଟୋ ମଧ୍ୟ ନିଜ ରିମୋଟ କଣ୍ଟ୍ରୋଲରେ ନଚଉଥିଲା। ତେବେ ଯୋଉମାନେ ମାଲିକାନା ଥିଲେ ସେମାନେ ମଧ୍ୟ ଟିଟୋର ପେରୋଲ ହିସାବରେ କାମ କରୁଥିଲେ, ଯୋଉଥିପାଇଁ ସେମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦିଆଯାଉଥିଲା, କିନ୍ତୁ ଟିଟୋର ନାଁରେ କିଛି ନଥିଲା। ସେଇଭଳି ଭାବରେ ଏ ଟଙ୍କା ଗୁଡିକ ଯୋଉ ଦାଦାବଟି କଥା କୁହାଯାଉଛି, ଯୋଉ ଟେଣ୍ଡର ଫିକ୍ସିଂ କଥା କୁହାଯାଉଛି, ଅପରାଧ କଥା କୁହାଯାଉଛି, ସେଥିପାଇଁ କି ନୂଆ 3ଟି ମାମଲା କରିକି ବର୍ତ୍ତମାନ ରୁଜୁ କରାଯାଇଛି, ମାମଲା ତଦନ୍ତ କରାଯାଉଛି। ନିଶ୍ଚିତ ଭାବରେ ଏହା ଆଉ କିଛି ସମୟ ପରେ ସ୍ପଷ୍ଟ ହେବ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ସମସ୍ତ ସୂଚନା ପାଇଁ।